ନୂତନ ବର୍ଷ ପାଇଁ ଉତ୍ସବ ମୁଖର ବାଲେଶ୍ୱର ସହର। ବିଦାୟ ନେଇଛି 2022, ଆଉ 2023ର ନୂଆ ଆଶା ଉଦ୍ଦୀପନା ନେଇ ସମସ୍ତେ ସ୍ୱାଗତ କରିଛନ୍ତି ନୂତନ ବର୍ଷକୁ। ସକାଳର ସୂର୍ଯ୍ୟ ଉଦୟ ପରେ ଆରମ୍ଭ ହୋଇଛି ପହିଲି ବରଷର ପହିଲି ଦିନ। ଏହାକୁ ନେଇ ସକାଳୁ ସକାଳୁ ଜିଲ୍ଲାରେ ବିଭିନ୍ନ ମନ୍ଦିର ତଥା ନୀଳଗିରି ଜଗନ୍ନାଥ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର, ଭୋଗରାଇ ଚନ୍ଦନେଶ୍ୱର, ସହରର ଝାଡ଼େଶ୍ୱର, ବାଣେଶ୍ୱର ମନ୍ଦିର ଏମିତି ଅନ୍ୟାନ୍ୟ ଦେବାଦେବୀ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିରରେ ପୂଜା କରିବା ସହିତ ନିଜର ତଥା ପରିବାରର ତଥା ଜଗତର କଲ୍ୟାଣ ପାଇଁ ସମସ୍ତେ ଆଶିଷ କାମନା କରିଥିଲେ। ସେହିପରି ସହରରେ ଥିବା ଫୁଲ ଦୋକାନ ଗୁଡ଼ିକରେ ଭିଡ଼ ପରିଲକ୍ଷିତ ହୋଇଥିଲା। ସହରର ଚାନ୍ଦିପୁର ବେଳାଭୂମିରେ ଆଜି ଲୋକାରଣ୍ୟ ହୋଇପଡ଼ିଥିଲା। ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଏଠାକୁ ଛୁଟି ଆସିଥିଲେ ନବବର୍ଷର ମଜା ନେବା ପାଇଁ। ଗତକାଲି ରାତିରେ ଜିରୋ ନାଇଟ୍ ସେଲିବ୍ରେସନ୍ କାର୍ଯ୍ୟକ୍ରମ ସହରର ବିଭିନ୍ନ ସ୍ଥାନରେ ଧୁମଧାମରେ ହୋଇଥିଲା, ଯାହାକୁ ନେଇ ସହରବାସୀର ବିଭିନ୍ନ ଲୋକମାନେ ଏଥିରେ ସାମିଲ ହୋଇ 2023 ମସିହାକୁ ସ୍ୱାଗତ କରିଥିଲେ। 2023 ମସିହା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ବୋଲି ଶ୍ରୀ ଜଗନ୍ନାଥଙ୍କ ପାଖରେ ନୂତନ ବାର୍ତ୍ତାର ପ୍ରାର୍ଥନା।